ହଁ, 9 ନମ୍ବର କ୍ୱେଶ୍ଚିନ୍ ଦେଖ।
ଗୋଟିଏ ଗୋଟିଏ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଓ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ?
ପଢେ। ହଁ, ତାପରେ ଆମେ କେମିତି ଏଇଟା କରିବା ଦେଖ। ଏଇଟା ଗୋଟେ ବଳୟ।
ଆଜ୍ଞା।
ବଳୟ ନା? ଏଇଟା ଭିତର ବୃତ୍ତ।
ଆଜ୍ଞା।
ଦିଦି, ଗୋଟିଏ ବଳୟ ଆକାର ରାସ୍ତାର ବାହାର ଓ ଭିତର ବୃତ୍ତ। ଏଇଟା ବଳୟ ଆକାର ରାସ୍ତାର ଏଇଟା ଭିତର ବୃତ୍ତ।
ଆଜ୍ଞା।
ଆଉ ଏଇଟା ବାହାର ବୃତ୍ତ।
ଆଜ୍ଞା।
ବୁଝିପାରୁଛୁ ତ?
ଆଜ୍ଞା।
ତାହେଲେ ୟାର ପରିଧି 300 ମିଟର, ୟାର ପରିଧି ହଉଛି 200 ମିଟର ଦେଇଛି।
ଆଜ୍ଞା।
ତାହେଲେ ଆମେ ପ୍ରଶ୍ନ ଲେଖିଦେଇକି ଆମେ ସମାଧାନ ଦବା। ଲେଖିବା ସମାଧାନ। ଏଠାରେ ଦେଖାଯାଉଛି?
ଆଜ୍ଞା, ଦେଖାଯାଉଛି।
ହେଲା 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 ହେଲା। ଏଠାରେ ବଳୟାକୃତି ଲେଖେ, ବଳୟାକୃତି ବାହ୍ୟ ମାନେ ବାହାର।
ଆଜ୍ଞା।
ବାହାର ମାନେ ବଳୟାକୃତି ରାସ୍ତାର ବାହାର ବୃତ୍ତର ପରିଧି, ବାହାର ବୃତ୍ତର ପରିଧି ଇକ୍ୱାଲ ଟୁ କେତେ? 300 ମିଟର। ପ୍ରଶ୍ନରେ ଦେଇଛି ନା ଏଠାରେ।
ଆଜ୍ଞା।
That implies ବାହାର ବୃତ୍ତର ଆମେ ଆର ଟା କ୍ୟାପିଟାଲ ଆର, ଏଟା ସ୍ମଲ ଆର।
ଆଜ୍ଞା।
ତେଣୁ ଆର ପରିଧି କେତେ? 2 pi capital R is equal to 300 meter ହେଲା।
ସାର୍, ପାଇ ଦେଇଛି √10।
ହଁ, ଯାହା ବି ହଉ, ତାହେଲେ ଇକ୍ୱେସନ 1 ଏଇଟା କଣ?
ଇକ୍ୱେସନ 1।
ସେମିତି ଏବଂ ବଳୟାକୃତି ରାସ୍ତାର ଭିତର ବୃତ୍ତର ପରିଧି is equal to କେତେ? 200 ମିଟର।
200 ଆଜ୍ଞା।
ଏଇଟାକୁ ନେଇଯିବା ଇକ୍ୱେସନ 2। ବୁଝିହେଲା?
ଆଜ୍ଞା।
ତାହେଲେ ସମୀକରଣ ଏକ ଆମେ କହିଛି, ଏଇଟା ହେଲା ବଡ ବୃତ୍ତ ନା ବାହାର ବୃତ୍ତ?
ଆଜ୍ଞା।
ବାହାର ବୃତ୍ତର ପରିଧି, ଏଇଟା ଭିତର ବୃତ୍ତର ପରିଧି। ଦେଖେ, ଏଇ ତାହେଲେ ଆମକୁ କହିଛି ବଳୟର ପ୍ରସ୍ଥ ନିର୍ଣ୍ଣୟ କରିବାକୁ ଦେଇଛି। ଆଉ ବଳୟର ପ୍ରସ୍ଥ ଦେଇଛି ଟି?
ଆଜ୍ଞା।
ତାହେଲେ ଆମେ ଏଇଟା ହେଲା କ୍ୟାପିଟାଲ ଆର୍ ଟୋଟାଲଟା।
ଆଜ୍ଞା।
ଏଇଠୁ ଏତକ ହେଲା ସ୍ମଲ ଆର୍।
ସ୍ମଲ ଆର୍।
ସରି, ଏଇଠୁ ଏତକ କ୍ୟାପିଟାଲ ଆର୍ ନା?
ଆଜ୍ଞା।
ଏଇଠୁ ଏତକ ସ୍ମଲ ଆର୍। ଆମକୁ ଏଇଠୁ ଏତକ ବାହାର କରିବାର ଅଛି।
ଆଜ୍ଞା।
ତାହେଲେ total capital R minus small r equal to ବଳୟର ପ୍ରସ୍ଥ।
ଆଜ୍ଞା।
ତାହେଲେ ଆମକୁ ଟୋଟାଲ ବଡ ବୃତ୍ତର ପରିଧିରୁ ଛୋଟ ବୃତ୍ତର ପରିଧିକୁ ବିୟୋଗ କରିବା। ତାହେଲେ ସମୀକରଣ 1ରୁ 2କୁ ବିୟୋଗ କରାଯାଉ। ସମୀକରଣ 1 ରୁ 2କୁ ବିୟୋଗ କରାଯାଉ। ବୁଝିହେଲା?
ଆଜ୍ଞା।
ତାହେଲେ ସମୀକରଣ 1 କେତେ ଅଛି ନା 2 pi capital R equal to କେତେ? 300।
300।
2 small r equal to 200। ଗାର ପକେଇଲି। That implies 2 pi capital R minus 2 pi small r equal to 300 minus 200 ହେଲା।
ଆଜ୍ଞା।
That implies 2 pi common ନେଇଗଲେ capital R minus small r equal to 100।
ଆଜ୍ଞା।
That implies 2 into root 10 r minus small r equal to 100. That implies r minus r equal to ପ୍ରସ୍ଥ equal to 100 ଗୁଣନ 1 by 2 root 10।
ଆଜ୍ଞା ସାର୍, 2 ରୁଟ୍ 10 ହେଲା।
ଆରେ, 2 ରୁଟ୍ 2 10 ଟା ଗୁଣନ ହେଇକି ଥିଲା ନା ଏପଟେ।
ଆଜ୍ଞା।
ଏହା ସହିତ ଏପଟକୁ ଗଲା, ବୁଝିଲା?
ଆଜ୍ଞା।
50 is equal କେତେ? 50 ବାଇ କେତେ? Root 10।
ଆଜ୍ଞା।
That implies capital R minus small r equal to 50 root 10। ଟା ହରଟା ଅପରିମେୟ ଅଛି, ପରିମେୟ ହର ବିଶିଷ୍ଟ କରିବା। ତାହେଲେ ଆଉ ଗୋଟେ ରୁଟ୍ 10 ଗୁଣିଲି ହରରେ, ଆଉ ଲବରେ ବି ଆଉ ଗୋଟେ ରୁଟ୍ 10 ଗୁଣିଲି।
ଆଜ୍ଞା।
Is equal to root 10 into root 10 equal to 10.
10।
50 root 10.
50।
ବର୍ତ୍ତମାନ ଏଠି ହେଲା 5 root 10। ବୁଝିପାରିଲୁ?
ଆଜ୍ଞା ସାର୍, ରୁଟ୍ 10 ଶୂନଟା ଉପରେ କଟିଗଲା କି 10 ଶୂନଟା?
ଆରେ, root 10 into root 10 is equal to କେତେ? 10।
ଆଜ୍ଞା।
ବୁଝିପାରିଲୁନି?
ନା। ନା। ସେଇ ଯୋଉ 5 ରୁଟ୍ 10 କେମିତି ହେଲା?
ରୁଟ୍ 2 ଇଣ୍ଟୁ ରୁଟ୍ 2। 10 କୁ ଆରେ, 10 କୁ 5 କଟିଲେ କେତେ? ଏଠି 50 ଅଛି ନା?
ଆଜ୍ଞା।
ରୁଟ୍ 10 ହେଇଗଲା, 10 କୁ 50ରେ କାଟିବି ନା, 5 ହେଇଯିବ। ଏଠି ରୁଟ୍ 10 ରୁଟ୍ 10।
ଆଜ୍ଞା, ସେ ପଚାରିଥିଲି।
ହଁ, ହେଲା, ବୁଝିପାରିଲୁ?
ଆଜ୍ଞା।
That implies r minus small r equal to 5 root 10। ଅତଏବ, ତାପରେ ଲେଖିବ, ଅତଏବ ବଳୟାକୃତି ବିଶିଷ୍ଟ ରାସ୍ତାର ପ୍ରସ୍ଥ ର ଦୈର୍ଘ୍ୟ 5 ରୁଟ୍ 10 ମିଟର।
ରୁଟ୍ 10 ମିଟର।
ହେବ।
ଆଜ୍ଞା, ହେବ।
ହେଲା?
ଆଜ୍ଞା।
ଦେଖିନେଲୁ?
ଲେଖିଦେଲି।
ଆଚ୍ଛା, ରେକର୍ଡ କରୁଛୁ ବୋଧେ?
ଆଜ୍ଞା।
ହଉ, ବର୍ତ୍ତମାନ ନେକ୍ସଟ ରହ ଟିକେ। ନେକ୍ସଟ କ୍ୱେଶ୍ଚିନ୍ କଣ?
ସାର୍, ନେକ୍ସଟ କ୍ୱେଶ୍ଚିନ୍ 8 ମିଟର।
ରହ ଟିକେ, ମୁଁ କ୍ୱେଶ୍ଚିନ୍ 8 ମିଟର ନା 7 ମିଟର?
ସାର୍, 7 ମିଟର।
ହୁଁ, 7 ମିଟର।
7 ମିଟର ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୂରିଲେ 11 ମିଟର ଦୂରତା ଅତିକ୍ରମ କରିହେବ?
7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୂରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହେବ?
11
ପୁରା ସହଜ। ଆଚ୍ଛା, ବୁଝିପାରିଲୁ ତୁ ନା କଷ୍ଟ ଲାଗୁଛି?
ସାର୍, ଏଇଟା
ବୁଝିପାରିଲୁନି? ଦେଖେ, ଏଟା କେତେ ନମ୍ବର? 10 ନମ୍ବର।
10 ନମ୍ବର।
କେମିତି କରିବା? ଆଚ୍ଛା ଦେଖ, ଯାହା ଦେଇଛି ପ୍ରଶ୍ନରେ ଆଗ ଲେଖିନେବା। ତାହେଲେ ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ କେତେ?
ବୃତ୍ତର ବ୍ୟାସାର୍ଦ୍ଧ 8 ମିଟର।
ହୁଁ, ବ୍ୟାସାର୍ଦ୍ଧ r equal to 7 centimetre ନା ମିଟର? ମିଟର ଲେଖିଦେଲେ।
ଆଜ୍ଞା।
ହେଲା, ଦେଖାଯାଉଛି ଟି? ହଁ।
ଆଜ୍ଞା।
ନା ଯାଇ ଦେଖାଯାଉଛି?
ସାର୍, ଦେଖାଗଲା।
ଦେଖାଯାଉଛି?
ଆଜ୍ଞା।
ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ପାଇଲେ ଏତିକି। ବୃତ୍ତଟି ତା ମାନେ ଆମେ ଜାଣିଛୁ କଣ ନା ବୃତ୍ତଟି ଥରେ ଘୁରିବା, ବୃତ୍ତଟି ଥରେ ବୁଲିବା ବା ଘୁରିବା is equal to କଣ? ବୃତ୍ତର ପରିଧି, ବୃତ୍ତର ପରିଧି।
ପରିଧି।
ତା ମାନେ ବୃତ୍ତର ପରିଧି is equal to କେତେ? 2 pi r.
2 pi r.
2 pi r. That implies 2 into, sorry, is equal to 2 pi ହେଲା ଏଠି କେତେ ଦେଇଛି?
ପାଇ ହେଲା 22/7।
2 ବାଇ 2, 22/7 ଗୁଣନ ଆର ଏଠି 7, ତାହେଲେ is equal to କେତେ? 44 ମିଟର। 44 ମିଟର। ବୁଝିପାରିଲୁନି?
ଆଜ୍ଞା, ବୁଝିଗଲି।
ବୃତ୍ତଟି ଥରେ ଘୁରିବା, ବୃତ୍ତଟି ଥରେ ଘୁରିବା ହଉଛି ବୃତ୍ତର ପରିଧି।
ଆଜ୍ଞା।
ବର୍ତ୍ତମାନ ଆମେ ବୃତ୍ତର ପରିଧି ବାହାର କରିଦେଲେ 44 ମିଟର।
ଆଜ୍ଞା।
ହେଲା। ତା ମାନେ କହିଲା 11 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ କେତେ ସମୟ, ମାନେ କେତେ ଥର ବୁଲିବ?
ଆଜ୍ଞା।
ମତେ କହ। ଆମେ ଜାଣୁଛେ 1 କିମି is equal to 1000 metre.
ଆଜ୍ଞା।
11 କିମି is equal to 11,000 metre.
ଆଜ୍ଞା।
11 କିମି ବା 11,000 ମିଟର ରାସ୍ତା ଅତିକ୍ରମ କରିବାକୁ
ଆଜ୍ଞା।
ବୃତ୍ତଟି ଘୁରିବ, ବୃତ୍ତଟି
ଘୁରିବ।
ଘୁରିବା ସମାନ କେତେ? 11,000 ମିଟର ରାସ୍ତା ଡିଭାଇଡେଡ ବାଇ ବୃତ୍ତର ପରିଧି, ଡିଭାଇଡେଡ ବାଇ ବୃତ୍ତର
ପରିଧି।
ରାସ୍ତାର ଦୂରତା, ରାସ୍ତାର ଦୂରତା, ରାସ୍ତାର ଅତିକ୍ରମ ଦୂରତା, ରାସ୍ତାର ଦୂରତା ପରିଧି। ରାସ୍ତାର ଦୂରତା କେତେ? 11,000 ମିଟର। ବୃତ୍ତର ପରିଧି ହେଲା 44 ମିଟର।
ଆଉ ଦେଖାଉନି।
ଆରେ ଦେଖେ, 11 କିଲୋମିଟର ରାସ୍ତା ଅତି 1100 ମିଟର, 11 କିଲୋମିଟର କହିପାରିବି, ନହେଲେ 11,000 ମିଟର କହିପାରିବି।
ଆଜ୍ଞା।
11 କିଲୋମିଟର is equal to କେତେ? 11,000 ମିଟର ନୁହେଁ?
ଆଜ୍ଞା।
ଆମକୁ ଦେଇଛି 44 ମିଟର ନା ବୃତ୍ତର ପରିଧି।
ହୁଁ।
ଆମକୁ କିଲୋମିଟର ଟାକୁ ମିଟରରେ ପ୍ରକାଶ କରିବା, ନହେଲେ ମିଟରକୁ କିଲୋମିଟରରେ ପ୍ରକାଶ କରିବା।
ଆଜ୍ଞା।
ଦିଟାକ ରାଶି ଏକା।
ଆଜ୍ଞା।
ୟୁନିଟ ୟୁନିଟ ଆମେ କଣ କରିବା? କରିବାକୁ ପଡିବ। କିଲୋମିଟରକୁ ମିଟରରେ ପ୍ରକାଶ କଲେ।
ଆଜ୍ଞା।
11 କିମି ବା 11,000 ମିଟର ରାସ୍ତା ଅତିକ୍ରମ କରିବାକୁ ବୃତ୍ତଟି ଘୁରିବ। ଅର୍ଥାତ୍ ରାସ୍ତାର ଦୂରତା ଅତିକ୍ରମ ରାସ୍ତାର ଦୂରତା, ଟୋଟାଲ ରାସ୍ତାର ଦୂରତା ଡିଭାଇଡ ବାଇ ବୃତ୍ତର ପରିଧି।
ଆଜ୍ଞା।
ଏଇ ରାସ୍ତାର ଦୂରତା ଦେଖା ହଉଛି ଟି?
ଆଜ୍ଞା, ଦେଖାଯାଉଛି।
ବୃତ୍ତର ପରିଧି ଡିଭାଇଡେଡ ବାଇ ବୃତ୍ତର ପରିଧି। ରାସ୍ତାର ଦୂରତା ହେଲା 11,000 ମିଟର ବାଇ 44 ମିଟର।
ମିଟର।
11,000କୁ 44 ଡିଭାଇଡ କଲେ ବାହାରିବ ଆନ୍ସର ହବ 250 ଥର। ଅତଏବ 11 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ବୃତ୍ତଟି 250 ଥର ଘୁରିବ। ବୁଝିପାରିଲୁ?
ଆଜ୍ଞା।
11 ନମ୍ବର ତ?
ଆଜ୍ଞା। 11 ନମ୍ବର ହଉଛି ଗୋଟେ ସାଇକେଲ ପ୍ରତ୍ୟେକ
ଟିକେ ରହ। ହଁ, ଟିକେ ଟିକେ ରହ। ଏଥିରେ ଆମକୁ ଦେଇ ଦେଇଛି ଚକର ବହିର୍ବ୍ୟାସ। ଏଠାରେ ଆମକୁ ଦରକାର ଅଛି କଣ? ଏଠାରେ ଚକର, ସାଇକେଲ ଚକର ବହିର୍ବ୍ୟାସ, ବହିର୍ବ୍ୟାସ।
ଆଜ୍ଞା।
ତାହେଲେ ଆମେ ନେଇଯିବା 2 R D, D equal to କେତେ? 42 ସେଣ୍ଟିମିଟର।
ଆଜ୍ଞା।
ଆଉ ବୁଝିପାରିଲୁନି?
ଆଜ୍ଞା।
ଆର୍ is equal to କେତେ? D 42 by 2, D by 2 is equal to 42 by 2 is equal to କେତେ? 21 ସେଣ୍ଟିମିଟର।
ଆଜ୍ଞା।
ହୁଁ।
ଆଜ୍ଞା। ସାର୍, ଭଙ୍ଗା କାଇଁ ହେଲା?
ଆଁ?
ସାର୍, ଭଙ୍ଗା କାଇଁ ହେଲା?
ଭଙ୍ଗା ହେଇଗଲା?
ଆଜ୍ଞା।
ଆରେ, ଆର ପାଇବାନି?
ଆଜ୍ଞା।
ହଁ, ଆମେ ଡାଇରେକ୍ଟ ବାହାର କରିଦେଇଥାନ୍ତେ। ହଁ, ସେଇଟା ଡି କରିଦେଇଥାନ୍ତେ, ଆଉ କିଛି ଅସୁବିଧା ନାହିଁ। ଆଉ ଡି କରିକି ରଖୁନୁ, କିଛି ଅସୁବିଧା ନାହିଁ।
ଆଜ୍ଞା।
ମାତ୍ର ଚକଟି ଏକ ମିନିଟରେ ଘୁରୁଛି କେତେ? Is equal to 80 ଥର। ଗୋଟେ ମିନିଟରେ କେତେ ଥର ଘୁରୁଛି?
80 ଥର।
ଅର୍ଥାତ୍ ସେମିତି ସେଇଭଳିଆ ଚକଟି ଥରେ ଘୁରିବା is equal to ବୃତ୍ତର ପରିଧି, ବୃତ୍ତର ପରିଧି ଟି।
ଆଜ୍ଞା।
ତାପରେ ବୃତ୍ତର ପରିଧି କେତେ? 2 pi r, 2 ପାଇ ଆର୍ ବା ପାଇ ଇଣ୍ଟୁ ଡି।
ପାଇ ପାଇ ଇଣ୍ଟୁ ଡି।
2 ପାଇ ଆର୍ ବା ପାଇ ଇଣ୍ଟୁ ଡି। 2 ଆର୍ ମାନେ ଡି ନା ନାଇଁ?
ଆଜ୍ଞା।
ପାଇ ଡି। ତୁ ଯଦି ଡି ରଖିବୁ, ପାଇ ଡି କରିଦେବୁ। ଯଦି ଆର୍ ରଖିବୁ, 2 ପାଇ ଆର୍ କରିବୁ।
ଆଜ୍ଞା।
ତାହେଲେ ଆମେ ଲେଖିବୁ କଣ? 2 ଗୁଣନ 22 ବିଭକ୍ତ 7 ତ ମୂଲ୍ୟ।
ହୁଁ।
ପାଇର ମୂଲ୍ୟ ଅଛି 22 ବିଭକ୍ତ 7 ତ?
ଆଜ୍ଞା।
ମାନେ ଆର୍ ଏଠି ଆମେ ପାଇଲେ କେତେ? 21 ସେଣ୍ଟିମିଟର।
7 ତିରିକି 21।
3 ଦୁଗୁଣେ 6, 6 ଦୁଗୁଣେ 12, 2 ରଖିଲା କେତେ?
ଚଉରାଳିଶ।
132। କେତେ?
132।
32 ସେଣ୍ଟିମିଟର।
ଆଜ୍ଞା।
ଦେଖାଯାଉଛି ରେ?
ଆଜ୍ଞା।
ବୁଝିପାରୁଛୁ?
ଆଜ୍ଞା।
ତାହେଲେ ବୃତ୍ତଟି ଥରେ ଘୁରିଲେ କେତେ ସେଣ୍ଟିମିଟର ମାନେ ଦୂରତା ଗଡ଼େ?
ସାରେ?
ତାମାନେ 100 ଥରେ ଘୁରିଲେ କେତେ ରାସ୍ତା ଅତିକ୍ରମ କରେ?
କେତେ ରାସ୍ତା?
100 ସେଣ୍ଟିମିଟର।
132 ସେଣ୍ଟିମିଟର।
ହେଲା, ପ୍ରଶ୍ନାନୁସାରେ ଦେଇଛି କଣ ନା ପ୍ରଶ୍ନାନୁସାରେ
ସାର୍, ଟିକେ ରୁହନ୍ତୁ।
ସାଇକେଲ ଚକଟି 1 ମିନିଟରେ ଘୁରେ, 1 ମିନିଟ।
ଚକଟି। ସାର୍, ଟିକେ ରୁହନ୍ତୁ। ହ୍ୟାଲୋ।
ବୁଝିପାରିଲୁ?
ସାର୍, ମୁଁ ସାର୍, ଫୋନ୍ ଆସିଲା।
ହଁ। ହଉ ହଉ, ଦେଖ, ପ୍ରଶ୍ନାନୁସାରେ କଣ କହିଛି? ସାଇକେଲଟି ଥରେ ମାନେ 1 ମିନିଟରେ ଘୁରେ ପ୍ରଶ୍ନାନୁସାରେ 80 ଥର।
ଆଜ୍ଞା। 180 ଥର।
ଆମେ ଜାଣିଲେ ଯେ ଆମେ କହି 80 ଥର ତ।
ଆଜ୍ଞା।
ଆମେ ମାତ୍ର ଥରେ ଘୁରିବା is equal to cycle, ମାତ୍ର ସାଇକେଲ ଥରେ ଘୁରିବା is equal to 100 centimetre. ଥରେ ସାଇକେଲଟି ଥରେ ଘୁରିବା, ଥରେ
ଘୁରିବା।
ଘୁରି is equal to କେତେ ଦୂରତା ଅତିକ୍ରମ କରେ ନା 132 ସେଣ୍ଟିମିଟର ଦୂରତା ଅତିକ୍ରମ କରେ ଥରେ ଘୁରିଲେ।
ଆଜ୍ଞା।
132 ସେଣ୍ଟିମିଟର ଦୂରତା ଅତିକ୍ରମ କରେ।
ଆଜ୍ଞା।
80 ଥର ଘୁରିଲେ, ତେବେ 80 ଥର ଘୁରିଲେ, 80 ଥର ଘୁରିଲେ ତାହେଲେ କେତେ ଦୂରତା ଅତିକ୍ରମ କରିବ? 80 ଗୁଣନ 132 ସେଣ୍ଟିମିଟର।
ଆଜ୍ଞା।
ହେଲା। ତେବେ ଏଠାରେ ପୁନଶ୍ଚ ଲେଖିବୁ, ପୁନଶ୍ଚ ଏଠାରେ, ପୁନଶ୍ଚ ଏଠାରେ ସାଇକେଲଟି 1 ମିନିଟରେ ସାଇକେଲଟି 1 ମିନିଟରେ ଦୂରତା ଅତିକ୍ରମ କରେ, ଦୂରତା ଅତିକ୍ରମ କରେ 80 ଗୁଣନ 100 ସେଣ୍ଟିମିଟର।
କ୍ରମ କରେ।
ଆରେ, 1 ମିନିଟରେ କେତେ ଦୂରତା ଅତିକ୍ରମ କରେ? 80
ଗୁଣନ 100।
ଗୁଣନ,
ସାର୍।
ବୁଝିହେଲା? ଆରେ, 1 ମିନିଟରେ 80 ଥର ଘୁରେ ନା?
ଆଜ୍ଞା। ଆଜ୍ଞା।
ତାହେଲେ 80 ଥର ଘୁରେ ମାନେ 80 ଥର ଘୁରିଲେ ଏତିକି ସେଣ୍ଟିମିଟର ଦୂରତା ଅତିକ୍ରମ କରେ, ଅର୍ଥାତ 1 ମିନିଟରେ। ଏଠାରେ ଅର୍ଥାତ ସାଇକେଲ 1 ମିନିଟରେ ଅତିକ୍ରମ କରେ କେତେ? 80 ଗୁଣନ 132।
ଆଜ୍ଞା।
ଏଇଟା ଏଠାରେ ନୁହଁ, ଅର୍ଥାତ 80 ଥର ଘୁରିଲେ କେତେ? 80 ଗୁଣନ ଏତିକି ସେଣ୍ଟିମିଟର ଦୂରତା ଅତିକ୍ରମ କରେ।
ଆଜ୍ଞା।
ଥର ଘୁରିବା 1 ମିନିଟ, 1 ମିନିଟରେ ଏତିକି ଦୂରତା ଅତିକ୍ରମ କରେ।
ଆଜ୍ଞା।
ତେବେ 60 ମିନିଟ, ଚାଲୁନି ପେନଟା, ଚାଲୁନି ପେନ୍, ହେଲା।
ଆଜ୍ଞା।
ମିନିଟରେ ଅତିକ୍ରମ କରିବ।
ସାର୍।
ଅତିକ୍ରମ କରିବ, ଦୂରତା ଅତିକ୍ରମ କରିବ, ମିନିଟରେ ଅତିକ୍ରମ କରିବ 60 80 ଗୁଣନ 132 ସେଣ୍ଟିମିଟର।
ସାର୍ କାଇଁ ସାର୍, ଗୁଣାଉନି କାହିଁକି?
ବୁଝିପାରିଲୁ?
ସାର୍, କାହିଁ ଗୁଣାଉନି ଯୋଉ 80 ଗୁଣନ 132 ଟା?
ହଁ।
ସାର୍, 80 ଗୁଣନ 132 ଟା କାହିଁ ଗୁଣାଉନି? ଯୋଉ ଦୂରତା ଅତିକ୍ରମ କଲେ।
ଶୁଭା ହଉନି।
ସାର୍, ଯୋଉ ଉପର, ଯୋଉ ଆପଣଙ୍କ ଉପର ଦୂରତା ଅତିକ୍ରମ କଲେ 80 ଇଣ୍ଟୁ 132 କାହିଁ ଗୁଣା ହେଲାନି?
ଆରେ ପ୍ରଶ୍ନରେ ଆମକୁ ଦେଇଛି ପ୍ରଶ୍ନରେ ଆମକୁ କଣ ଦେଇଛି?
ସାଇ
ପ୍ରଶ୍ନରେ ଦେଇଛି ସାଇକେଲଟି 1 ମିନିଟରେ 80 ଘୁରେ।
ଆଜ୍ଞା।
ଦେଇଛି ତ?
ଆଜ୍ଞା।
ଆମେ ଦେଖିଲେ 80 ଥର ବୁଲିଲେ ସାଇକେଲ କେତେ ଦୂରତା ଅତିକ୍ରମ କରୁଛି? 80 ଗୁଣନ 132। ମୁଁ ଗୁଣିନି, ଗୁଣଫଳ ବାହାର କରିନି।
ନା।
ବୁଝିହେଲା?
ଆଜ୍ଞା।
କିନ୍ତୁ ସାଇକେଲଟି 80 ଥର ମାନେ ଅର୍ଥାତ୍ 80 ଥରେ ଘୁରିଲେ ଏତିକି ଦୂର, 1 ମିନିଟରେ ଏତିକି ଦୂରତା ଅତିକ୍ରମ କରେ।
ବଜାର। ଆଜ୍ଞା।
ତା ମାନେ 60 ମିନିଟରେ କେତେ ଦୂରତା କରିବ ନା 60 ଗୁଣନ 80 ଗୁଣନ 132 ସେଣ୍ଟିମିଟର।
ହୁଁ। 30 33।
ବୁଝିପାରିଲୁନି?
ଆଜ୍ଞା।
ହଁ, ତା ମାନେ କେତେ ସେଣ୍ଟିମିଟର ହବ? ଟୋଟାଲ ହବ 6 ଗୁଣିଦେ, ଗୁଣଫଳ କେତେ ହଉଛି? ମୁଁ କାଲକୁଲେସନ ଗୁଣିଲୁ। 8 48।
ସାର୍, ଗୁଣୁଛି। ସାର୍, 6,33,600।
କେତେ କେତେ?
6,33,600।
ହୁଁ, ସେଣ୍ଟିମିଟର ନା ନାଇଁ?
ଆଜ୍ଞା।
କେତେ ମିଟର? ତା ମାନେ 6,33,600 ଡିଭାଇଡେଡ ବାଇ 100 ମିଟର।
ଆଜ୍ଞା।
6 33 6 ମିଟର। ଅତଏବ ସାଇକେଲଟିର ଘଣ୍ଟା ପ୍ରତି ବେଗ କେତେ? 6336 ମିଟର।
336 ମିଟର।
ବୁଝିହେଲା?
ଆଜ୍ଞା।
ଆନ୍ସର କଣ ବାହାରୁଛି?
ଉତ୍ତର ଦେଇଛି ସାର୍, ଠିକ ଅଛି। ସାର୍, ଠିକ ଅଛି। आना जाना तेरे सोनी रे, तेरा चेहरा बड़ा।
ଆଚ୍ଛା, ତାପରେ କୋଶ୍ଚିନ୍ ଟା ପଢିଲୁ।
ସାର୍, ତାପରେ ହଉଛି ଗୋଟେ ଗାଡିର ବଡ ଚକ ଓ ସାନ ଚକର ଅନୁପାତ 4:1।
ହୁଁ।
400 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଘୂରେ। ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର।
ହୁଁ। ତାହେଲେ ଦେଖେ, ପ୍ରଶ୍ନ ବୁଝିପାରିଲୁ?
ନା।
ଦେଖେ, ଆଉ ଥରେ ଗୋଟେ ଦେଇଛି। ଗାଡିର ଗୋଟେ ବଡ ଚକ, ତାର ପରିଧି କେତେ ଏବଂ ସାନ ଚକର ପରିଧିର ଅନୁପାତ ହେଲା କେତେ? 4:1।
ଆଜ୍ଞା।
ହେଲା, ଯେତେବେଳେ ଅନୁପାତ ଦେଇଥିବ ତୁ କଣ କରିବୁ ନା ସେଇ ଅନୁପାତରେ ମନେ କର ନିଜେ 12 ନମ୍ବର ତ?
ଆଜ୍ଞା।
ମନେକର ଗାଡିଟି ଦେଇଛି ତ?
ଆଜ୍ଞା।
ଗାଡିର ବଡ ଚକର ପରିଧି, ଦିଟା ଯାକ ପରିଧିର ଅନୁପାତ ଦେଇଛି ତ?
ଆଜ୍ଞା।
ଗାଡିର ବଡ ଚକର ପରିଧି 4x ଏବଂ ସାନ ଚକର
sir, ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ।
ହଁ, ସାନ ଚକର ପରିଧି, ଆରେ ବଡ ଚକର ପରିଧି ହେଲା 4x। ଯୋଉ ଫୋର ଅନୁପାତ ସାନ ଚକର ଅନୁପାତ ଏକ୍ସ କରିଦବୁ, ସରିଲା।
ଆଜ୍ଞା।
ସାନ ଚକର ପରିଧି equal to x। ବୁଝିହେଲା?
ଆଜ୍ଞା।
କଣ ମିଟର ସେଣ୍ଟିମିଟର କିଛି ଦେଇନି ଏକକ?
ଆଜ୍ଞା।
ମିଟର ନା ସେଣ୍ଟିମିଟର?
ସାରେ, କିଛି ଦେଇନି। ସେ ଲେଖିଛି 400 ମିଟର ରାସ୍ତା ଅତିକ୍ରମ।
ଏକକ କିଛି ଦେଇନି। ମିଟର, ତାହେଲେ ମିଟର, ବୁଝିହେଲା?
ଆଜ୍ଞା।
ସେଇଭଳିଆ ଲେଖିବା, ଗାଡିର ଚକଟି ଥରେ ଘୁରିବା, ଥରେ
ଘୁରିବା।
ସମାନ ବୃତ୍ତର ପରିଧି।
ଆଜ୍ଞା।
ମାନେ ଚକର ପରିଧି ନା, ପରିଧି ମାନେ ଚକର ପରିଧି, ବୃତ୍ତର ପରିଧି। ସେମିତି 440 ମିଟର ରାସ୍ତା ଅତିକ୍ରମ କରିବାରେ ବଡ ଚକଟି ବୁଲିବ।
ସାର୍, ଦେଖା।
ବଡ ଚକଟି ଘୁରିବ। ଟିକେ ରହ, ମୁଁ ଦେଖିକି କହୁଛି।
ଆଜ୍ଞା।
ମିଟର ହେଲା।
ଆଜ୍ଞା।
ଏଇଟା ଯୋଉ ମୁଁ କହିନଥିଲି ତତେ, ଯୋଉ ଆରେ ତତେ ଯୋଉ ଉଦାହରଣ ବୁଝେଇଥିଲି।
ଆଜ୍ଞା।
ଗୋଟେ ସାନ ଚକ ବଡ ଚକ, ସେଇଭଳିଆ ଏକ୍ଜାକ୍ଟ ସେଇଭଳିଆ।
ତା ଭଳିଆ ହବ।
ହଁ, ଏଇଟା ସେଇଭଳିଆ ବା। ସାନ ଚକ ସେ 100 ଥର ବୁଲିବ, ଏଇଟା ସେ ଖାଲି 15 ଥର କରିଦେଇଛି।
ଆଜ୍ଞା।
ଲେଖି ସାରେ, ତାପରେ ବୁଝେଇବି, ହେଲା।
ଆଜ୍ଞା।
କିଏ ପଢୁଛନ୍ତି କିରେ?
ଭାଇ ଭଳିଆ।
ବୁଝିପାରୁଛୁ? ହଁ, କିଛି ଏଇନେ କରନି, ମୁଁ ଲେଖୁଛି, ତାପରେ ମୁଁ ତତେ ଆସ୍ତେ ଆସ୍ତେ ବତେଇବି କରିସାରେ ଆଗ।
ପାଟିରେ କହୁନ କନ୍ଦା ଭଳିଆ ହେଇଛି, କିଛି ହଉନି।
ତୁ ନିଜେ ଜଣାଉଛୁ?
ଆଁ।
ତୁ ନିଜେ ଜଣାଉଛୁ? ଆଉ କେହି ନାହାନ୍ତି?
ଦେଖୁନୁ। ନାଇଁ, ପେଷ୍ଟିଜି।
ରାତିରେ ମାଗୁଛୁ କିରେ?
ଆଉ କଣ କରିବା, ଦିନରେ ନ କଲେ ରାତିରେ କରିବି ଆଉ।
ଦେଖିକି ଦେଖୁଛି ସେ ଆଉ ମୋ କଥା କହୁନି, ସେ ଖାଲି କହିଦଉ ଥଟ୍ଟା କ୍ୟାମେରା। ସେ କେବଳ ଆକୁ ହିଁ ବନଉଛି, ଆଉ କାହାକୁ ନୁହେଁ। କହିଲା, ନା ନା, ମୁଁ ଆସିପାରିବିନି ତ ତମେ ଏଇଠି ଆଗ କହିଲା ବୁଝିପାରୁନି।
ଲେଖିଲେ।
ନାଇଁ, ଆମେ ଖାଇକି ଆସିଛୁ, ତମେ ଖାଇବ। ଆମେ ତମକୁ ସେଇଠି ବସିକି ଖାଇବ କହିବ।
କହିଦେବି।
ଏ ଏ କରି ନେଟ୍ ଲାଷ୍ଟରେ ସରିଗଲେ ସବୁ ବନ୍ଦ ହେଇଯିବ।
କହିଦେବି। ଆଇଲା ବେଳକୁ ଦେଖିବି। କରିଦେବି, ସେ 2 ମିନିଟ୍ ବନ୍ଦ କରିଦେବେ ଯେ।
ତୋ ଫୋନ ଖରାପ ନା ସିଏ କହୁନି, ମୁଁ କିଛି ଜାଣିପାରୁନି।
ଶୁଭୁନି।
ତୋ ଫୋନ ଖରାପ ନା ସିଏ।
ଟିପି ଦଉନି ସ୍ପିକରଟା ଆଉ ଟିକେ।
ସେମିତି।
ସେଠି ମ୍ୟୁଟ ଫ୍ୟୁଟ କଣ ହେଇଥିବ ଦେଖୁନୁ। ହ୍ୟାଲୋ, ହ୍ୟାଲୋ।
ହଁ ନା।
ହଁ, କହୁଛି ମତେ କିଛି ତୋ ଫୋନ ଖରାପ ମତେ କହୁଛି।
ନା, ତୋ ଫୋନ ଟା ଭଲ ନୁହଁ, ମଝିରେ ମଝିରେ ତୁ କଟିଗଲେ।
ଚୁପ୍। ତୁ ନହେଲେ ଆର ଫୋନ କରୁନୁ, ଭିଭୋ ଫୋନରେ ପକେଇକି କରୁନୁ।
ହଁ, ନୂଆ ଫୋନ କରୁନୁ।
ଏଇଟା ନୂଆ।
ଖରାପ ଫୋନ ଟେ ମୁଁ କହୁଛି ଭିଭୋ ଟା ଆଣିବାକୁ ଶଳା ଇଏ ଗୋଟେ ଆଣିଲା ସବୁଠୁ ହଡା ଫୋନ ଯାକ।
ସାମସଙ୍ଗ ଟା ତ ମତେ ଚିଡୁଛି।
ମୋ ମୋବାଇଲ
ପାକିସ୍ତାନକୁ ହରାଇଲା ଭାରତ।
ଥଣ୍ଡା ଟା ଆଇସ୍କ୍ରିମ ଟେ ମୁଁ ତ ଦେଲି ଆଇସ୍କ୍ରିମ।
ଥଣ୍ଡା କହୁଥିଲି, ହଉ ଆଇସ୍କ୍ରିମ ଆଉ ଗୋଟେ ଦିନ ନେଇଯିବ।
ଆରେ ନାଇଁ ନାଇଁ, ମୁଁ କହିଲି ଆଇସ୍କ୍ରିମ କଥା କହିଲି। ଖୁଡି କହିଲେ।
ଥଣ୍ଡା କହୁଥିଲା, ସ୍ପାଇସ୍ ନେଇ ଆସିଲେ ହଜମ ହେଇଯିବ।
ମୁଁ ପିଇ ଦେଇକି ଆଇଛି।
ରାତିରେ ପଖାଳ ଖାଇବା।
ମୁଁ ପିଇ ଦେଇକି ଆଇଛି।
ଆଣିଥିଲା, ମୁଁ କେମିତି ଜାଣିଲି ତୁ ପିଇଛୁ ବୋଲି? ଦେଖିଲୁ।
ଦେଖିଲୁ ମାଇ ପେଟି
ଆଣିଥିଲା। ସିଏ ପିଇକି ଆସିଛି, ମୁଁ ଜାଣିନି। ମତେ କହୁଛି ମୋ ପାଇଁ ଆଇସ୍କ୍ରିମ ଆଣିଲୁନି।
ହଁ, ବୁଝିପାରିଲୁ? ବର୍ତ୍ତମାନ ଦେଖ, କୋଶ୍ଚିନ୍ ଦେଖ, ଦେଖ ମୁଁ ବୁଝଉଛି। ହ୍ୟାଲୋ।
ଆଜ୍ଞା।
ଦେଖ, ଦେଇଛି ପ୍ରଶ୍ନରେ ଦେଇଛି କଣ, ଗୋଟିଏ ଗାଡିର ବଡ ଚକ ଓ ସାନ ଚକର ପରିଧିର ଅନୁପାତ 4:1 ଦେଇଛି ନା ଦେଇନି? ତତେ ମୁଁ କହିଥିଲି ଏଇଟା ଗୋଟେ ରାସ୍ତା ଦେଖେ।
ଆଜ୍ଞା।
ଏଇଟା ଗୋଟେ ରାସ୍ତା ତ, ରହିଥ ଟିକେ।
ଅଭ୍ୟାସ ହେଇଗଲାଣି ସ୍କୁଲ।
ଆଚ୍ଛା, 440। ଆଚ୍ଛା, ମନେକର ଗାଡି ଦେଖ ଦେଇଥିଲା 4 4 1 ତ। ଆରେ ବୁଝିପାରିଲ ନା ନାଇଁ? ହ୍ୟାଲୋ।
ଆଜ୍ଞା।
ସେ ଯୋଉ ଅନୁପାତଟା ଦେଇଛି, ତୁ ନେଇଯିବୁ ମନେକର ଗାଡିର ବଡ ଚକର ପରିଧି 4x ଆଉ ସାନ ଚକର ପରିଧି ହେଲା x।
ଆଜ୍ଞା।
ତାହେଲେ ଗାଡିର ଦେଖ, ଗାଡିଟି ଥରେ ବୁଲିବା ବୃତ୍ତର ପରିଧି।
ଆଜ୍ଞା।
ତାହେଲେ 140 440 ମିଟର ରାସ୍ତା ଅତିକ୍ରମ କରିବାରେ ଚକଟି ଘୁରିବ କେତେଥର?
440।
440 ବାଇ 4। ନା ବୁଝିପାରିଲୁନି? ଆରେ ଏଇଟା ଦେଖ ରାସ୍ତା ତ।
ଆଜ୍ଞା।
ହୁଁ। ଏ ରାସ୍ତାକୁ ଏଇଟା ହେଲା ବଡ ଚକ।
ଆଜ୍ଞା।
ମିଟର ଏଇଟା ବି ରାସ୍ତାର 440 ମିଟର ବିଶିଷ୍ଟ ରାସ୍ତା। ବଡ ଚକ ବୁଲିବ, ଥରେ ବୁଲିଲା, ଦିଥର ବୁଲିଲା, ତିନି ଥର ବୁଲିଲା, ଏଇଭଳି। ହୁଁ। ହ୍ୟାଲୋ।
ହ୍ୟାଲୋ।
ଆରେ ବୁଝିପାରୁଛୁ ନା ବୁଝିପାରୁନା? ଆମେ କହିଲେ ବୃତ୍ତର ଥରେ ବୁଲିବା ବଡ 4x, ଥରେ ବୁଲିବା 4x ନା?
ଆଜ୍ଞା।
ଇଏ 4x ଏମିତି 4x ଏମିତି ବୁଲିବ। ଟୋଟାଲ ବୃତ୍ତଟି କେତେ ଥର ବୁଲିବ ନା 440 ଡିଭାଇଡେଡ ବାଇ 4x।
ଆଜ୍ଞା।
ନା ବୁଝିପାରିଲୁ କେମିତି ହେଲା? ଦେଖ, ମନେକର ବୃତ୍ତଟି ଯଦି ଥରେ ବୁଲିଥାନ୍ତା, ବୃତ୍ତଟି ର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ବୃତ୍ତର ପରିଧି ମନେକର ବୃତ୍ତର ପରିଧି 10 ସେଣ୍ଟିମିଟର, ବୃତ୍ତର ପରିଧି କେତେ?
5
10 ସେଣ୍ଟିମିଟର। ଆରେ ଗୋଟିଏ ବୃତ୍ତର ପରିଧି 10 ସେଣ୍ଟିମିଟର, ରାସ୍ତାର ଦୈର୍ଘ୍ୟ 40।
ଆଜ୍ଞା। 10 ସେଣ୍ଟି।
ତାହେଲେ 10 ସେଣ୍ଟିମିଟର ପରିଧି ବିଶିଷ୍ଟ ବୃତ୍ତ 40 ମାନେ 5 ଥର ବୁଲିଲେ। ଶୁଭାଉନି?
ଶୁଭାଯାଉଛି।
ଶୁଭାଉନି? ଆରେ ଗୋଟେ ବୃତ୍ତର ପରିଧି ଯଦି 10 ସେଣ୍ଟିମିଟର ହବ, ସେ 5 ଥର ବୁଲିଲେ କେତେ ରାସ୍ତା ଅତିକ୍ରମ କରିବ? ଆରେ ଗୋଟିଏ ବୃତ୍ତ।
ପରିଧି ଯଦି 10 ସେଣ୍ଟିମିଟର ହବ, ତାହେଲେ 5 ଥର ବୁଲିଲେ ସେ କେତେ ରାସ୍ତା ଅତିକ୍ରମ କରିବ?
କେତେ ରାସ୍ତା?
10 50 ସେଣ୍ଟିମିଟର।
ଆଜ୍ଞା।
କହିଲା ବୃତ୍ତଟି ଥରେ ବୁଲିବା ବା ଥରେ ବୁଲିଲେ କେତେ ରାସ୍ତା ଅତିକ୍ରମ କରେ?
ଥରେ ଆଜ୍ଞା।
4x metre. ତାହେଲେ 440, ଦେଖ, ଆମେ କହିଲେ ବୃତ୍ତଟି ଥରେ ବୁଲିଲେ ଆମେ 10 ସେଣ୍ଟିମିଟର ରାସ୍ତା ଅତିକ୍ରମ କରେ।
ଆଜ୍ଞା।
5 ଥର ବୁଲିଲେ 50 ସେଣ୍ଟିମିଟର ରାସ୍ତା ଅତିକ୍ରମ କରିବ।
ଆଜ୍ଞା।
ତାହେଲେ ବୃତ୍ତଟି ଥରେ ବୁଲିଲେ 10 ସେଣ୍ଟିମିଟର ରାସ୍ତା ଅତିକ୍ରମ କରେ, ତାହେଲେ 50 ସେଣ୍ଟିମିଟର ରାସ୍ତା ଅତିକ୍ରମ କରିବାକୁ କେତେ ଥର ବୁଲିବ? ତାହେଲେ 50 ସେଣ୍ଟିମିଟର ରାସ୍ତା ଡିଭାଇଡେଡ ବାଇ ବୃତ୍ତର ପରିଧି ହେଲେ କଣ 5 ଥର।
ଆଜ୍ଞା।
ହଁ, ତାହେଲେ ଏଠି ଦେଇଛି ବୃତ୍ତଟି ଥରେ ବୁଲିବା 4x, total ରାସ୍ତାର ଦୈର୍ଘ୍ୟ କେତେ? 440 ମିଟର।
ହଁ।
ତାହେଲେ କେତେ ଥର ବୁଲିବ ନା 440 ଡିଭାଇଡେଡ ବାଇ 4x ଥର।
ଆଜ୍ଞା।
ନା ବୁଝିପାରିଲୁନି?
ବୁଝିପାରିଲି।
ବା ଘୂର୍ଣ୍ଣନ ସଂଖ୍ୟା ଥରେ କଣ ବୃତ୍ତର ଘୂର୍ଣ୍ଣନ ସଂଖ୍ୟା ଏତିକି।
ଆଜ୍ଞା।
ହଁ।
ଆଜ୍ଞା।
ତାହେଲେ ଏଠି କହିଲା 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ବଡ ଚକଟି ବୁଲିବ କେତେ? ବଡ ଚକଟି ଟୋଟାଲ ରାସ୍ତାର ଦୈର୍ଘ୍ୟ ଡିଭାଇଡେଡ ବାଇ ବୃତ୍ତ ବଡ ଚକର ପରିଧି।
ହଁ।
ତାହେଲେ 440 ବାଇ 4x ଏତିକି ଥର ବା ବୃତ୍ତର ଘୂର୍ଣ୍ଣନ ସଂଖ୍ୟା ଏତିକି।
ଆଜ୍ଞା।
ନା ବୁଝିପାରିଲୁନି?
ବୁଝିଗଲି।
ହୁଁ।
ଆଜ୍ଞା, ବୁଝିଗଲି।
ବୁଝିପାରିଲୁନି?
ବୁଝିଗଲି।
ଆରେ, ଆମର ଯୋଉ 7 ନମ୍ବର କୋଶ୍ଚିନ୍ ଆମେ କରିଥିଲେ, ସେଠି ଘୂର୍ଣ୍ଣନ ସଂଖ୍ୟା ଲେଖୁଥିଲି, ଏଠି ଟିକେ ଓଲଟେଇକି ଲେଖିଛି।
ଆଜ୍ଞା।
ସାନ ଚକଟି 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ତାର ଘୂର୍ଣ୍ଣନ ସଂଖ୍ୟା କେତେ? ସାନ ଚକର ଘୂର୍ଣ୍ଣନ ସଂଖ୍ୟା ମାନେ ସାନ ଚକର 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ଘୂର୍ଣ୍ଣନ ସଂଖ୍ୟା ହେବ କେତେ? 440 ବାଇ ଏକ୍ସ ଥର।
ଥର।
ଏତିକି ଥର ନା ନାଇଁ?
ଆଜ୍ଞା।
ଆରେ ବୁଝି ମନ, ଆରେ ମୁଁ ବା କହିଲି ଗୋଟେ ବୃତ୍ତର ପରିଧି ଯଦି 10 ସେଣ୍ଟିମିଟର, 5 ଥର ବୁଲିଲେ 40 ମାନେ 550 ସେଣ୍ଟିମିଟର ରାସ୍ତା ଦୂରତା ଅତିକ୍ରମ କରିବ।
ହଁ।
ଯଦି ତତେ ଦେଇଥିବ 50 ସେଣ୍ଟିମିଟର ଦୂରତା ଦେଇଛି ଆଉ ଗୋଟେ ଥର ବୁଲିବା 10 ସେଣ୍ଟିମିଟର ଦେଇଛି, ତାହେଲେ କେତେ ଘୂର୍ଣ୍ଣନ ସଂଖ୍ୟା କେତେ ବୃତ୍ତର? ନା 50 ସେଣ୍ଟିମିଟର ଡିଭାଇଡେଡ ବାଇ 10 ସେଣ୍ଟିମିଟର ଇଜୁକାଲ 5 ଥର ବା 5 ଘୂର୍ଣ୍ଣନ ସଂଖ୍ୟା 5।
ଆଜ୍ଞା।
ଏଠି ଦେଇଛି 440 ମିଟର ଅତିକ୍ରମ କରିବା ପାଇଁ ଥରେ ବୁଲିବା ଏକ୍ସ ମିଟର, ବୃତ୍ତଟି ଥରେ ବୁଲିବା ଏକ୍ସ ମିଟର।
ଆଜ୍ଞା।
ତାହେଲେ 440 ମିଟର ରାସ୍ତା ଅତିକ୍ରମ କରିବା ପାଇଁ ବୃତ୍ତଟି ଘୁରିବ ବା ସଂଖ୍ୟା 40 ବାଇ ବୁଝିପାରିଲୁ? ଆରେ ବୁଝିପାରିଲୁ?
ଲାଖିଲା।
ଆରେ ତୁ ବୁଝିପାରିଲୁ ନା?
ଲାଖିଲା।
ବୁଝିପାରିଲୁ?
ଆଜ୍ଞା।
ହଁ।
ଆଜ୍ଞା।
ହୁଁ, ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆମେ ବୁଝିଲେ। ଦେଖେ, ତାହେଲେ ପ୍ରଶ୍ନାନୁସାରେ ପ୍ରଶ୍ନରେ କଣ ହେଇଛି ଦେଖେ। 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ ଚକ ଅପେକ୍ଷା 15 ଥର ଅଧିକ ଘୁରେ।
ଆଜ୍ଞା।
ତତେ ମୁଁ ବତେଇଥିଲି, ଏଇଟା ବଡ ଚକ, ବଡ ଚକ ଏଇ ରାସ୍ତାକୁ ଅତିକ୍ରମ କରି ଥର ନବ, ସାନ ଚକ ତା ଠାରୁ ଅଧିକ ଥର ନବ ନା ନାଇଁ?
ଆଜ୍ଞା।
ହଁ, ଯଦି କହିଥିଲି ଯୋଉ 7 ନମ୍ବର କହିଲା, 7 ନମ୍ବର ବୁଝିଲା।
ଆଜ୍ଞା।
ଏଠି କହିଛି ସାନ ଚକ ବଡ ଚକ ଅପେକ୍ଷା କେତେ ଥର ଅଧିକ ଘୁରେ? 15 ଥର। ତାହେଲେ ସାନ ଚକର ଘୂର୍ଣ୍ଣନ ସଂଖ୍ୟା ପ୍ରଶ୍ନାନୁସାରେ ସାନ ଘୂର୍ଣ୍ଣନ ସଂଖ୍ୟା is equal to ବଡ ଚକର ଘୂର୍ଣ୍ଣନ ସଂଖ୍ୟା ପ୍ଲସ 15। ଏଇଟା ବୁଝିଛୁ ଟି?
ଆଜ୍ଞା।
ହଁ।
ଆଜ୍ଞା।
ତାହେଲେ ସାନ ଚକର ପୂର୍ଣ୍ଣ ସଂଖ୍ୟା କେତେ? ଲେଖିଲି।
ଆଜ୍ଞା।
Is equal to ବଡ ଚକର ପୂର୍ଣ୍ଣ ସଂଖ୍ୟା ପ୍ଲସ 15।
ଆଜ୍ଞା।
ବର୍ତ୍ତମାନ ସେମିତି ଲେଖିକି ବର୍ତ୍ତମାନ ଏପଟକୁ ପଳେଇ ଆସିଲା, ଏକ୍ସ ପଦକୁ ଯିବ, is equal 15।
15।
ତାପରେ ଉଭୟରୁ କମନ ପଇଲା ପରେ ଏ ଏବେ ଦିଟା ପଦରୁ କମନ ପଇଲା 440, ଏ ପଦରେ ରହିବ 1।
ଆଜ୍ଞା।
ମାଇନସ୍ ଏଠି ରହିବ 1/4 ପଦରେ, is equal to 15। ଯେମିତି ଲେଖା ଥିଲା ସେମିତି ଲେଖାଗଲା। ତାପରେ ଏଠି ବୁଝିପାରୁଛି ଷ୍ଟେପ?
ଆଜ୍ଞା।
ଏ ଷ୍ଟେପଟା ବୁଝିପାରିଲୁ?
ସାର୍, କଟୁଛି।
ଆରେ, ଏ ଷ୍ଟେପଟା ବୁଝିପାରିଲୁ?
ଆଉଥରେ ବୁଝ।
ଆରେ ଏଠି
ହୁଁ।
ଆରେ ଏଠି ଦେଖୁଛୁ, ଏଠି ଲସାଗୁ ନେଇଗଲି। ଲସାଗୁ ନେଲା ପରେ ଏଠି ହରରେ ଏକ ଅଛି, ଲସାଗୁ 4, ଲବରେ ଗୁଣ।
ଆଜ୍ଞା।
4 1/4 is equal 15।
ଆଜ୍ଞା।
ହୁଁ।
ଆଜ୍ଞା।
ତାହେଲେ ଏଠି କଣ ହବ? ତାହେଲେ 440 ବାଇ ଏକ୍ସ ଗୁଣନ 3/4।
ଆଜ୍ଞା।
4।
ଏବେ ଖାଇବୁ?